କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଚୋରମାନେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରିଚାଲିଛନ୍ତି, କିନ୍ତୁ ଚୋରଙ୍କ ଟେର ପାଉନି ପୁଲିସ। ଗୁରୁବାର ବିଳମ୍ବିତ ରାତିରେ ଭାରିଗଦା ପଞ୍ଚାୟତର ଦଶଭାଗାରିଆ ଗାଁର ଶିବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହ ସିସିଟିଭିର ହାର୍ଡଡିସ୍କ ଏବଂ ସେହି ଗାଁର ପ୍ରତାପ ବେହେରାଙ୍କ ଘରୁ ଚୋରି ଏବଂ ଦମଦାର ମହଲଙ୍କ ଦୋକାନରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ନଭେମ୍ବର 14 ତାରିଖରେ ମଧ୍ୟ ଏହି ଗାଁର ସ୍କୁଲରୁ ଚୋରି ହୋଇଥିଲା। ଆଉ ପଞ୍ଚାୟତର ମଙ୍ଗଳପୁର ଗାଁର ହନୁମାନ ମନ୍ଦିରରୁ ଗେଟ୍ ଭାଙ୍ଗି ଦାନ ବାକ୍ସ ନେଇଯାଇଥିଲେ ଚୋରମାନେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ତଥାପି ଚୋରଙ୍କର ଟେର ପାଇନଥିଲା ପୁଲିସ। ତେବେ କଥା ହେଉଛି, ଏତେ ଚୋରି ଅଭିଯୋଗ ପରେ ବି କାହିଁକି ଚୋରଙ୍କୁ ଧରିବାରେ ଅସଫଳ ହେଉଛି ପୋଲିସ? ଏ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଗାଁ ସ୍କୁଲରେ ଚୋରି ହେଇଥିଲା, ତାକୁ ବି ପୋଲିସରେ ଆମେ ଏଫଆଇଆର୍ କରିଥିଲୁ। ପୋଲିସ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ତାପରେ ଗତକାଲି ରାତିରେ ଆମ ଗାଁ ମନ୍ଦିରରେ ଚୋରି ହେଇଛି। ମନ୍ଦିର, ତାପରେ ମନ୍ଦିର ପାଖରେ ଥିବା କେବିନ୍ ଗୋଟେ, ଜଣଙ୍କ ଘର, ଆଉ ପାଖ ଗାଁ ମଙ୍ଗଳପୁର ସେଠି ବି ଗୋଟେ ମନ୍ଦିରରେ ବି ଚୋରି ହେଇଛି। ତ ପୋଲିସ ଏସବୁରେ ଯଦି ଆଗତୁରା ଯେଉଁ ପୁରୁଣା ଚୋରିର ବା ନଭେମ୍ବରରେ ହେଇଥିବା ଚୋରିରେ ଯଦି କିଛି ଷ୍ଟେପ୍ ନେଇଥାନ୍ତା ପ୍ରଶାସନ ବା କିଛି ଷ୍ଟେପ୍ ନେଇଥାନ୍ତା, ତାହେଲେ ଏବେ ବି ଚୋରି ହେଇନଥାନ୍ତା। ଯଦି ବା ଇଏ କେସ୍ରେ ପୁଣି ଷ୍ଟେପ୍ ନ ନେବ, କାହା ଘରେ ପୁଣି ଚୋରି ହେଇପାରେ। ଏମିତି ବି ଏସବୁ ଡର ଭିତରେ ଆମେ ସବୁ ରହିଛୁ।
ଚୋରି ହେଇଛି।
ମନ୍ଦିରରେ ଆମର ସିସିଟିଭିର ହାର୍ଡ଼ ଡିସ୍କ ନେଇଯାଇଛନ୍ତି ପ୍ରଥମେ, ଦ୍ୱିତୀୟରେ ଦାନ ବାକ୍ସ ନେଇଯାଇଛନ୍ତି। ଆଉ ଏଠି ଯେଉଁ କେବିନ୍ ଥିଲା ସେଠୁ ବି ପଇସା କିଛି ନେଇଛନ୍ତି। ଜଣଙ୍କ ଘରୁ ବି ଭାଙ୍ଗିକି ନେଇଛନ୍ତି, ସ୍କୁଲ ଘର ବି ଭାଙ୍ଗିକି ନେଇଛନ୍ତି, ସେଠି ବି ପଇସା ପତ୍ର ବି ପଡ଼ିଛି କିଛି, ଏମିତି ଜିନିଷପତ୍ର କ'ଣ ଯାଇଛି। ଆଉ ଆମେ ଚାହୁଁ ଯେ ପୋଲିସ ଏହାର ସଠିକ୍ ତଦନ୍ତ କରୁ, ଚୋରମାନଙ୍କୁ ଧରୁ। ଯଦି ଚୋରମାନଙ୍କୁ ପୋଲିସ ନ ଧରେ ବା ଢିଲା ଖାମଖିଆଲି ନୀତି କରେ ପୋଲିସ, ତ ଏ ଚୋରମାନେ ଆଗାମୀ ଦିନରେ ଘର ସବୁ ଚୋରି କରିବେ। ଘର ଚୋରି କଲେ ଆମ ପାଇଁ ସେଗୁଡ଼ା କଷ୍ଟ। ଆମେ ତ ପୋଲିସ ନୁହଁ ନା, ଆମେ ଧରିପାରିବୁନି। ଆଉ ଗୋଟେ କଥା କହିଦେଉଛି, ଯଦି ପୋଲିସ ଆମର ଏ ଗତ ଚୋରିରେ ତ କିଛି କରିନି, ଏ ଚୋରି ଯଦି କିଛି ଷ୍ଟେପ୍ ନ ନିଏ, ତାହେଲେ ଆମେ ଆଗାମୀ ଦିନରେ ଏଇ ଆମର ଜାତୀୟ ରାଜପଥ ଅବରୋଧ କରିବୁ। ଏଇଟା ବି ଆମେ ପ୍ରଶାସନକୁ ବି ଜଣାଇ ଦେଉଛୁ।
ପୁଣି ତ ନଭେମ୍ବର ମାସରେ 24 ମସିହାରେ ତାଡ଼ି ନେଇଗଲେ। ସେଇଦିନ ଠାରୁ ତ ଆମେ ଥାନାରେ ଯାଇ ଏଫଆଇଆର୍ ଦେଇଥିଲୁ, ଆଉ ଥାନାବାଲା କିଛି ଷ୍ଟେପ୍ ନେଲେ ନାହିଁ। ତେବେ ସେରକମ କ'ଣ କୁକୁର ଫୁକୁର ପଠେଇଥିଲେ, ସେ କିଛି କୁଆଡ଼େ କଲେ ନାହିଁ। ପୁଣି କାଲି ଆମ ଗାଁ ମନ୍ଦିର ତାଲା ତାଡ଼ି ଆମ ଦାନ ବାକ୍ସ ବି ନେଇଯାଇଛନ୍ତି, ଆଉ ମଙ୍ଗଳପୁର ବି ଗୋଟା ମନ୍ଦିର ତାଡ଼ିକି ନେଇଯାଇଛନ୍ତି। ଏଇଭଳି ସ୍କୁଲ କବାଟ ତାଡ଼ି ସେ ପଇସା ପତ୍ର କିଛି ସୁନା ପଇସା ପଡ଼ିଛି, ସ୍କୁଲ କବାଟ ପୁଣି ବି ତାଡ଼ି ଯାଇଛନ୍ତି। ଏଇଭଳି ବାରମ୍ବାର ଏଭଳି କରୁଛନ୍ତି। ଏଭଳି ଯଦି ହୁଏ ତାହେଲେ ଆମେ ଗାଁ ଗହଳିରେ କେମିତି କ'ଣ ଚଳିବୁ, କ'ଣ କରିବୁ? ଜଣଙ୍କ ଘରକୁ ତାଡ଼ିକି ତାଲା ତାଡ଼ି ତା ଟଙ୍କା ବାକ୍ସ, ତା ବାକ୍ସ ତାଡ଼ି ଟଙ୍କା ନେଇଯାଇଛନ୍ତି, କିଛି କପଡ଼ା ବି ତାର ନେଇ ପଳେଇଛନ୍ତି। ଏଇ ଅବସ୍ଥାରେ ଆମେ ଅଛୁ। ଯଦି ଆଜି ପୋଲିସ ୟାକୁ ତଦନ୍ତ ନ କରେ ତାହେଲେ ଆମେ ଅଲଗା ଷ୍ଟେପ୍ ନେବୁ। ଆଉ
କେନ୍ଦ୍ରାପଡ଼ା ରାଜକନିକାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।